ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆଜି ହେଉଛି ଅକ୍ଟୋବର 17, ଗୁରୁବାର। ଆଉ ଆଜିଠାରୁ ହିଁ ଆମର କାର୍ତ୍ତିକ ମାସ ଆରମ୍ଭ ହେଇଯାଉଛି। ଆପଣ କାଲିଠାରୁ ମାନେ ବୁଧବାର ଠାରୁ ସଂକଳ୍ପ, ଯେଉଁମାନେ କାର୍ତ୍ତିକ ମାସ ସାରା ବ୍ରତ କରୁଛନ୍ତି ତ ସେମାନେ ବୁଧବାର ଠାରୁ ହିଁ ସଂକଳ୍ପ ନେଇସାରିଥିବେ। ତ ବିନା ସଂକଳ୍ପରେ କୌଣସି ବ୍ରତ ହଉ, ଓଷା ହଉ, ପୂଜା ହଉ କଲେ ତାର କିଛି ମୂଲ୍ୟ ନାହିଁ। ତେଣୁକରି ଆପଣ ଯଦି କାର୍ତ୍ତିକ ବ୍ରତ କରୁଛନ୍ତି, ତାହେଲେ ଆପଣ ତା ପୂର୍ବ ଦିନରୁ ସଂକଳ୍ପ ନେଇସାରିଥିବେ। କାର୍ତ୍ତିକ ମାସ ହେଉଛି ଆମର ପୁଣ୍ୟ ମାସ, ଧର୍ମ ମାସ। ମାସ ଭିତରେ ବଡ଼ ମାସ ହେଉଛି ଆମର କାର୍ତ୍ତିକ ମାସ। ଏଇ ମାସରେ ସବୁ ଦେବାଦେବୀମାନଙ୍କୁ ବିଶେଷ କରି ପୂଜା କରାଯାଇଥାଏ। ଏଇ ମାସର ବ୍ରତ, ତପ, ଦାନ, ଧର୍ମ ସବୁର ମହତ୍ତ୍ୱ ବହୁତ ବେଶୀ ରହିଥାଏ। ତେଣୁ କାର୍ତ୍ତିକ ମାସ ଭଳି ମହାନ ମାସରେ ଆପଣ ତପ, ଧର୍ମ, ଦାନ, ଜପ ମାନେ କରିବାକୁ ଭୁଲନ୍ତୁ ନାହିଁ। ଆଉ ଏଇ କାର୍ତ୍ତିକ ବ୍ରତ ଯେଉଁମାନେ କରୁଛନ୍ତି, ତାଙ୍କର କ'ଣ କ'ଣ ନିୟମ ରହିଛି, ଏଇ ଭିଡ଼ିଓରେ ଚାଲନ୍ତୁ ଜାଣିବେ। ପ୍ରଥମ କଥା ହେଉଛି କ'ଣ ନିୟମ ରହିଛି। ଯଦି ଆପଣ କାର୍ତ୍ତିକ ମାସ ସାରା ବ୍ରତ କରୁଛନ୍ତି, କ'ଣ ନିୟମ ରହିଛି? ତ କାର୍ତ୍ତିକ ମାସରେ ବିଶେଷ କରି ଭଗବାନ ନାରାୟଣଙ୍କୁ, ଭଗବାନ ଶିବଙ୍କୁ ମଧ୍ୟ ସୋମବାର, ଯେଉଁମାନେ କାର୍ତ୍ତିକ ମାସ ସୋମବାର କରୁଛନ୍ତି ଭଗବାନ ଶିବଙ୍କୁ ପୂଜା କରୁଛନ୍ତି। ଯେଉଁମାନେ ମାସକ ସାରା ବ୍ରତ କରୁଛନ୍ତି ସେମାନେ ଭଗବାନ ନାରାୟଣଙ୍କୁ ପୂଜା କରୁଛନ୍ତି। ଭଗବାନ ନାରାୟଣଙ୍କ ସହିତ ମା ଲକ୍ଷ୍ମୀଙ୍କୁ, ଦେବୀ ବୃନ୍ଦାବତୀଙ୍କୁ, ତା ସହିତ ଭଗବାନ କାର୍ତ୍ତିକେୟଙ୍କୁ ମଧ୍ୟ ପୂଜା କରାଯାଇଥାଏ। ତା ସହିତ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଯେଉଁ ଉଠୁଛନ୍ତି ପ୍ରଥମ ଥର କରି ଆମର ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଅର୍ଘ୍ୟ ଦିଆଯାଇଥାଏ। ତ ସବୁ ଦେବଦେବତାମାନଙ୍କୁ ଏଇ କାର୍ତ୍ତିକ ମାସରେ ପୂଜା କରାଯାଇଥାଏ। ତେଣୁ କାର୍ତ୍ତିକ ମାସର ମହତ୍ତ୍ୱ ବହୁତ ବେଶୀ ରହିଯାଇଥାଏ। ତା ସହିତ ଆମର କାର୍ତ୍ତିକ ମାସରେ କ'ଣ ନିୟମ ରହିଛି ଦେଖନ୍ତୁ। କାର୍ତ୍ତିକ ମାସର ପ୍ରଥମ ନିୟମ ହେଉଛି ବ୍ରହ୍ମ ମୁହୂର୍ତ୍ତରେ ଉଠିବା, ମାନେ ସୂର୍ଯ୍ୟ ଉଦୟ ହେଇନଥିବ ତ 3ଟା 4ଟା ସମୟ ହେଇଥିବ ତ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ। ବ୍ରହ୍ମ ମୁହୂର୍ତ୍ତରେ ଉଠି ପ୍ରଥମ କାମ ହେଉଛି ସ୍ନାନ କରିବା, ଆପଣ ଗାଧେଇବା, ଆପଣ ନିଜକୁ ପରିଷ୍କାର ପରିଚ୍ଛନ୍ନ କରିବା ହେଉଛି ପ୍ରଥମ ନିୟମ। ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରିବା ହେଉଛି ପ୍ରଥମ ନିୟମ। ଦ୍ୱିତୀୟ ନିୟମ ହେଉଛି ବ୍ରହ୍ମଚର୍ଯ୍ୟର ପାଳନ କରିବା। ବ୍ରହ୍ମଚର୍ଯ୍ୟର ପାଳନ କରିବେ, ଭଗବାନ ବିଷ୍ଣୁଙ୍କର ନାମ ନେବେ, ଭଗବାନଙ୍କର ନାମ ନେବେ। ତପସ୍ୱୀ ଯେଉଁମାନେ ମୁନି ଋଷି, ଆପଣ ମାନେ ସବୁ ଟିଭି ହଉ, ଆପଣ ପୁରାଣରେ ହଉ କି କୌଣସି ବହିରେ ହଉ ଯେଉଁ ପଢ଼ିଥିବେ, ମୁନି ଋଷିମାନେ ଯେମିତି ତପସ୍ୱୀଙ୍କ ଭଳିଆ ମାନେ ଜୀବନଯାପନ କରୁଥିଲେ, ତ ସେହିପରି ଆପଣ ମାସକ ସାରା ତପସ୍ୱୀଙ୍କ ଭଳିଆ ମାନେ ଜୀବନଯାପନ କରିବେ। ଯେମିତିକି କମ୍ କଥା କହିବେ, କାହା ସହିତ ଝଗଡ଼ା କରିବେନି, କାହା ସହିତ ଆପଣ କିଛି ଲେନା ଦେନା ରହିବ ନାହିଁ, ସବୁ ନିୟମ ପାଳନ କରିବେ। ଆପଣ ନିଜ ଉପରେ ନିୟନ୍ତ୍ରଣ କରି ରଖିବେ, ଭୂମି ଉପରେ ଶୋଇବେ। ଆଉ ବିଶେଷ କରି ଏଇ ମାସକ ସାରା ଖଟ ଉପରେ ଶୋଇବେ ନାହିଁ, ମାନେ ତକିଆ ମୁଣ୍ଡ ତଳେ ଦେବେ ନାହିଁ, ସପ ଉପରେ ଶୋଇବେ। ମାସକ ସାରା ଆପଣ ଚାହିଁବେ ଯଦି ମାସକ ସାରା ମାନେ ଚପଲ ପିନ୍ଧିବେ ନାହିଁ, କାରଣ ଏ ସମୟରେ ମାନେ ଆପଣ ଯଦି କାର୍ତ୍ତିକ ମାହାତ୍ମ୍ୟର ବହି ପଢ଼ିବେ ତାହେଲେ ସେଥିରେ ମଧ୍ୟ ମେନସନ୍ କରାଯାଇଛି ଯେ ମାସକର ସାରା ଚପଲ ପିନ୍ଧିବେ ନାହିଁ। କିନ୍ତୁ ଆପଣ ଯେହେତୁ ଅଫିସ୍ ଯାଉଥିବେ କି କାମକୁ ଯାଉଥିବେ ତ ଚପଲ ପିନ୍ଧିବାକୁ ବାଧ୍ୟ। କିନ୍ତୁ ସେଠି ଯେଉଁ ଜିନିଷରେ ବାଧ୍ୟ ଥାଏ ଆପଣଙ୍କୁ, ତ ଆପଣ କିଛି କରିପାରିବେନି। କିନ୍ତୁ ମାସକ ସାରା ଚପଲ ପିନ୍ଧିବେ ନାହିଁ, ଖଟ ଉପରେ ଶୋଇବେ ନାହିଁ, ଆଉ ସପ ଉପରେ ଶୋଇବେ, ମୁଣ୍ଡ ତଳେ ତକିଆ ଦେବେ ନାହିଁ। ଯଦି ଆପଣଙ୍କୁ ସେମିତି କାଟୁଛି ତାହେଲେ ଗୋଟେ ବେଡ଼ସିଟ୍ ମାଧ୍ୟମରେ ଆପଣ ଚାହିଁବେ ଯଦି ମୁଣ୍ଡ ତଳେ ଦେଇପାରିବେ। ତା ସହିତ ଆପଣ ମୁଣ୍ଡ ଧୋଇ ପ୍ରତିଦିନ ଗାଧେଇବେ, ଚୁଟିକୁ କୁଣ୍ଡେଇବେ ନାହିଁ, କାରଣ ସେଇ ସମୟରେ ଚୁଟି କୁଣ୍ଡେଇଆନ୍ତିନି। ତା ସହିତ ଦେହରେ ତେଲ ଲଗେଇବେ ନାହିଁ, ତା ସହିତ ଦେହ ସହିତ ଆପଣ ମୁଣ୍ଡରେ ମଧ୍ୟ ତେଲ ଲଗେଇବେ ନାହିଁ। କାହା ସହିତ କଳି ଝଗଡ଼ା, ମିଛ, ଅମଙ୍ଗଳ, କାହାର ଅମଙ୍ଗଳ ଚିନ୍ତା କରିବା, କାହା ନାଁରେ ନିନ୍ଦା ଦେବା, ଲୋଭ କରିବା, ଏସବୁ ଜିନିଷ ମଧ୍ୟ ଆପଣ ଦୂରେଇ କରି ରହିବେ। ସଂଯମତାର ସହିତ ରହିବେ, ଆପଣଙ୍କ ଇନ୍ଦ୍ରିୟକୁ ସଂଯମରେ ରଖିବେ। ପତି ପତ୍ନୀ ସଙ୍ଗ କରି ରହିବେ ନାହିଁ, ଖରାପ କଥା ଚିନ୍ତା କରିବେ ନାହିଁ, ଦୂର ସ୍ଥାନକୁ ଯିବେ ନାହିଁ, ବେଶୀ ଦୂର ସ୍ଥାନକୁ ଯିବେ ନାହିଁ। ତା ସହିତ ଆପଣ କ'ଣ କରିବେ, ଖରାବେଳେ ଯେଉଁ ଖରାବେଳେ ବହୁତ ଲୋକ ଶୋଇ ପଡ଼ୁଛନ୍ତି, ତ ଖରାବେଳେ ମଧ୍ୟ ଆପଣ ଶୋଇବେ ନାହିଁ।
ତ ଦିନକୁ ଥରେ ମାତ୍ର ଆପଣ ଖାଇବେ। ଯେମିତି ଆପଣ ପଞ୍ଚକ 5 ଦିନ ଯେଉଁମାନେ ମାନନ୍ତି, ଯେମିତି ଗୋଟିଏ ବେଳା ଅନ୍ନ ଭୋଜନ କରିଥାନ୍ତି, ସେହିପରି ଆପଣ ମାସକ ସାରା ଗୋଟିଏ ବେଳା ଅନ୍ନ ଭୋଜନ କରିବେ। ଅନ୍ନ ଭୋଜନ କରିସାରିଲା ପରେ ଆପଣ କ'ଣ କରିବେ, ସେଇ ଯେଉଁ ଅନ୍ନ ଭୋଜନ କରିବେ, ମାସକ ସାରା ଆପଣ ତେଲର ୟୁଜ୍ କରିବେ ନାହିଁ, ତେଲର ବ୍ୟବହାର କରିବେ ନାହିଁ, ତେଲ ବଦଳରେ ଘିଅର ବ୍ୟବହାର କରିବେ। ଆଉ ବହୁତ କିଛି ଜିନିଷ ଅଛି ଆପଣ ଖାଇବେ ନାହିଁ। ତା ଭିତରେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି କ'ଣ ଖାଇଦେବେ। ଆପଣ ସେଇ ସମୟରେ ଅରୁଆ ଅନ୍ନ ଖାଇପାରିବେ। ଯେହେତୁ ଆପଣ ଗୋଟିଏ ବେଳା ଅନ୍ନ ଭୋଜନ କରୁଛନ୍ତି, ଅରୁଆ ଅନ୍ନ ଖାଇପାରିବେ, ଉଷୁନା ଖାଇପାରିବେ ନାହିଁ। ଅରୁଆ ଅନ୍ନରେ ଆପଣ ଘିଅ ମଧ୍ୟ ବ୍ୟବହାର କରିପାରିବେ, ଘିଅ ଖାଇପାରିବେ, ହବିଷ ଡାଲମା ମଧ୍ୟ ଖାଇପାରିବେ। ହବିଷ ଡାଲମାରେ ଆପଣ ମୁଗ ଡାଲି, ଓଉ, କନ୍ଦମୂଳ, କଦଳୀ, ସାରୁ ଏସବୁ ପକାଇ ଆପଣ କ'ଣ କରିବେ, ଡାଲମା ପ୍ରସ୍ତୁତ କରିବେ। ସେଥିରେ ଛୁଙ୍କ କେବଳ ଜିରା, ତା ସହିତ ଗୋଲମରିଚ ଗୁଣ୍ଡ, ଟିକେ ଲୁଣ ପକାଇ, ଯେଉଁ ସୈନ୍ଧବ ଲୁଣ ଆମର କୁହାଯାଏ, ସେଇ ଲୁଣ ପକାଇ ଡାଲମାଟା ଛୁଙ୍କ ହେଇଥିବ। ସେଇ ଡାଲମା ଆପଣ ଘିଅରେ ଛୁଙ୍କ କରାଯାଇଥିବ, ସେଇ ଡାଲମା ଆପଣ ଖାଇପାରିବେ। ସେଥିରେ ଆପଣ ଶାଗ ମଧ୍ୟ ଖାଇପାରିବେ ନାହିଁ, କେବଳ ଅଗସ୍ତି ଶାଗ ଖାଇପାରିବେ। ତା ବ୍ୟତୀତ ଆପଣ ମୂଳା, କୋଳଥ ଡାଲି, ମସୁର ଡାଲି, ଆପଣଙ୍କର ଲାଉ, ପାଣି କଖାରୁ, ଛତୁ, ପୋଇ, ପୋଡ଼ା, ପିତା, ଆମିଷ, ପିଆଜ ରସୁଣ, ମଦ, ସିଗାରେଟ୍, ତା ବ୍ୟତୀତ ଆପଣ ମଇଦା, ବହୁତ କିଛି ଜିନିଷ ଖାଇବାର ନାହିଁ। ଠିକ୍ ଅଛି, ଆପଣ ବହୁତ କିଛି ଜିନିଷ ଯେମିତିକି ପିତାରେ କଲରା ପିତା ଖାଇପାରିବେନି, ଶାଗ ଭିତରେ ଲେଉଟିଆ ଶାଗ, କୋଶଳା, କଳମ ଏସବୁ ଶାଗ ମଧ୍ୟ ଖାଇବାରେ ନାହିଁ। ଡାଲି ଭିତରେ ଆପଣ କୌଣସି ଡାଲି ଖାଇପାରିବେ ନାହିଁ, ହରଡ଼ ଡାଲି, ବୁଟ ଡାଲି ଖାଇପାରିବେ ନାହିଁ। ଖାଲି ମୁଗ ଡାଲି, ଯେଉଁଟା ଦେଶୀ ମୁଗ ଡାଲି କହନ୍ତି, ସେଇ ମୁଗ ଡାଲି ଆପଣ ଖାଇପାରିବେ। ତା ବ୍ୟତୀତ ଆପଣ କ'ଣ କରିବେ, ଯେଉଁମାନେ ପ୍ରଥମେ ଏଇ ଯେଉଁ ଅନ୍ନ ଭୋଜନ କରିବେ, ତ ଅନ୍ନ ଭୋଜନ କରିବେ, ଯେଉଁ ଅନ୍ନର ଭୋଗ କରିବେ, ପ୍ରଥମେ କ'ଣ କରିବେ, ଭଗବାନଙ୍କ ପାଖରେ ଲଗେଇବେ। ଭଗବାନଙ୍କ ପାଖରେ ଲଗେଇ ସାରିଲା ପରେ ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ତାଙ୍କୁ ଆଗେ ପ୍ରଥମେ ଦେବେ, କି ଆପଣଙ୍କ ଘରେ ଯଦି ଗାଈର ଅଛନ୍ତି କି କାହା କୁକୁର ପାଖରେ ଆଖରେ ଅଛନ୍ତି, ତାଙ୍କୁ ପ୍ରଥମେ ଦେବେ। ତାପରେ ଆପଣ କ'ଣ କରିବେ, ଗୋଟିଏ କୋଣରେ ବସି ଆପଣ ଅନ୍ନ ଭୋଜନ କରିବେ। ଯେମିତି ଅନ୍ନ ଭୋଜନ କରିବା ସମୟରେ ଆପଣ କାହାର କଥା ଶୁଣିବେ ନାହିଁ, କାହାର ମାନେ କିଏ ଆପଣଙ୍କୁ ଡାକିଦେଲେ ମଧ୍ୟ ଆପଣ ସେ ଖାଦ୍ୟଟା ଅଶୁଦ୍ଧ ହେଇଗଲା, ତ ସେହିପରି ଜିନିଷ ଆପଣ ଟିକେ ମାର୍କ ରଖିବେ, ଆପଣ ଖାଇବେ ନାହିଁ। ତାପରେ ଯେତେବେଳେ ଆପଣଙ୍କ ପଞ୍ଚକ 5 ଦିନ ଚାଲିବ, ତ ପଞ୍ଚକର ଫାଷ୍ଟ ଦିନ ଯେଉଁଦିନ ଆମର ଏକାଦଶୀ ପଡ଼ୁଛି, ସେଦିନ ଆପଣ ଗୋବର ସେବନ କରିବେ। ଅଳ୍ପ ପରିମାଣ ହଉ ପଛେ ଗୋବର ଟିକେ ଖାଇବେ। ଦ୍ୱାଦଶୀ ଦିନ ମାନେ ତୁଳସୀ ବିବାହ ଦିନ ଆପଣ ଗୋମୂତ୍ର ଟିକେ ସେବନ କରିବେ। ତା ପରଦିନ ତ୍ରୟୋଦଶୀ ଦିନ କ୍ଷୀର ସେବନ କରିବେ। ଚତୁର୍ଦ୍ଦଶୀ ଦିନ ଦହି ସେବନ କରିବେ। ଆଉ ପୂର୍ଣ୍ଣିମା ଦିନ ଆପଣ ପଞ୍ଚଗବ୍ୟ ସେବନ କରିବେ। ପଞ୍ଚଗବ୍ୟ କ'ଣ? ଗୋବର, ଗୋମୂତ୍ର, କ୍ଷୀର, ଦହି, ତା ସହିତ ଘିଅ ମିଶାଇ କରି ଆପଣ ସେବନ କରିବେ। ଏହିପରି ଭାବରେ ଛୋଟ ଛୋଟ ଜିନିଷ ଆପଣଙ୍କୁ ପୁରା ଗୋଟିଏ ମାସ ପର୍ଯ୍ୟନ୍ତ ମାନିବାକୁ ପଡ଼ିବ। ତା ବ୍ୟତୀତ ଆପଣ କ'ଣ କରିବେ, ଅନ୍ୟ କାହା ଘରେ ଖାଇବେ ନାହିଁ, ଅନ୍ୟ କାହା ଘରେ ପାଣି ପିଇବେ ନାହିଁ। ପ୍ରତିଦିନ ତୁଳସୀ ମାତାଙ୍କୁ ସକାଳେ ପୂଜା କରିବେ, ତା ସହିତ ସନ୍ଧ୍ୟା ସମୟରେ ବି ତୁଳସୀ ମାତାଙ୍କୁ ପୂଜା କରିବେ, ମା ବୃନ୍ଦାବତୀଙ୍କୁ ପୂଜା କରିବେ, ଦୀପଦାନ ପ୍ରତିଦିନ କରିବେ। ପାଖରେ ଯଦି ନଦୀ ପୋଖରୀ ଅଛି, ସେଠି ମଧ୍ୟ ଆପଣ ଦୀପଦାନ କରିପାରିବେ। ନହେଲେ ପାଖରେ ଯଦି ନଦୀ ପୋଖରୀ କି କିଛି ସମୁଦ୍ର ଏସବୁ କିଛି ନାହିଁ ଯଦି, ଆପଣ ମା ବୃନ୍ଦାବତୀ ପାଖରେ ଦୀପଦାନ କରିପାରିବେ, ନହେଲେ ମନ୍ଦିରରେ ମଧ୍ୟ ଆପଣ ଦୀପଦାନ କରିପାରିବେ ପ୍ରତିଦିନ। ତା ସହିତ ଭୂମିରେ ସବୁବେଳେ ଶୋଇବେ, ଭୂମିରେ ଶୋଇବେ, ସପ ପକାଇ ଶୋଇବେ, ଯାହାଦ୍ୱାରା ଆପଣଙ୍କର ମନରୁ ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଶକ୍ତି ପ୍ରବେଶ କରିବ। ବିଲକୁଲ ବି ମାସକ ସାରା ଶରୀରରେ ତେଲ ଲଗାଇବେ ନାହିଁ। କେବଳ ନରକ ଚତୁର୍ଦ୍ଦଶୀ ଦିନ, ମାନେ ଯେଉଁଦିନ ନରକ ଚତୁର୍ଦ୍ଦଶୀ ଯମ ଦୀପଦାନ ଥିବ, ସେଇଦିନ ଆପଣ ତେଲ ଦେହରେ ଲଗାଇ ପାରିବେ। ମୁଗ, ମସୁର, ମଟର, ମଦ, ମାଂସ, ଆମିଷ, ପିଆଜ, ରସୁଣ, କୋଳଥ ଡାଲି, ହରଡ଼ ଡାଲି, ମଇଦା, ବାହାରର କୌଣସି ଜିନିଷ, ବାହାର କାହା ଘରେ ଖାଇବା, କାହାର ପାଣି ପିଇବା ମଧ୍ୟ ଏସବୁ ବାରଣ କରାଯାଇଥାଏ ଏହି ମାସକରେ। ଆପଣ ଯଦି ଏଇ ଛୋଟିଆ ଛୋଟିଆ ନିୟମ, କିନ୍ତୁ ଆପଣଙ୍କୁ ଲାଗୁଛି ଛୋଟ ନିୟମ, କିନ୍ତୁ କହିବାକୁ ଗଲେ ଏଇଟା ବହୁତ ଛୋଟ ଛୋଟ ନିୟମ। ଯିଏ ଶୁଣୁଥିବ ସେ ଭାବୁଥିବ ଏଇଟା ବହୁତ ଛୋଟ ନିୟମ, କିନ୍ତୁ ଆପଣ ଯେତେବେଳେ ପାଳନ କରିବେ ଆପଣଙ୍କୁ ଲାଗିବ ହଁ, ମୁଁ ବହୁତ କଷ୍ଟକର ନିୟମ। କଷ୍ଟ ବ୍ରତ ହେଉଛି କାର୍ତ୍ତିକ ମାସର ବ୍ରତ। ଆଉ ଏଇ ବ୍ରତରେ ଆପଣ ଇନ୍ଦ୍ରିୟକୁ ସଂଯମରେ ରଖିବେ, ଆପଣଙ୍କୁ ସଂଯମତାର ସହିତ ରଖିବେ।
ଆପଣ ସେଇ ସମୟରେ ତାସ ଜୁଆ ମଧ୍ୟ ଖେଳିବେ ନାହିଁ, କାହାକୁ ମିଛ କଥା କହିବେନି, କାହାର ଅମଙ୍ଗଳ ଚିନ୍ତା କରିବେ ନାହିଁ। କେବଳ ଆପଣଙ୍କ ପାଖରେ ଭଗବାନଙ୍କର ନାମ ନେବେ। ଠିକ୍ ଅଛି, ଆପଣଙ୍କ ଭଗବାନଙ୍କର ନାମ ନେବେ। ଆପଣ ଯେକୌଣସି ଭଗବାନଙ୍କର ନାମ ନେଇପାରିବେ, ଆପଣ ମନ୍ତ୍ର ଜାପ କରିପାରିବେ। ଆପଣଙ୍କ ପାଖରେ ଯେକୌଣସି ପୁରାଣ ଅଛି, କାର୍ତ୍ତିକ ମହାତ୍ମା ବହି ହେଉ, ଆପଣଙ୍କ ମା ଲକ୍ଷ୍ମୀଙ୍କର ପୁରାଣ ହେଉ, ମା ଲକ୍ଷ୍ମୀଙ୍କର ବହି କି ଆପଣ ଶ୍ରୀମଦ୍ ଭାଗବତ ବହି ହେଉ, ତ ଆପଣଙ୍କ ପାଖରେ ଯେକୌଣସି ବହି ହେଉ, ଶିବ ଚାଲିସା ହେଉ, ଶିବଙ୍କର ସ୍ତୁତି ହେଉ, କାର୍ତ୍ତିକଙ୍କର ବହି ହେଉ, ଯେକୌଣସି ପୁରାଣ ଅଛି ଆପଣ ପଢ଼ିପାରିବେ ମାସକ ସାରା। ଯଦି ଆପଣ ପଢ଼ିବା ପାଇଁ ବି ଅସମର୍ଥ, ଚାହିଁବେ ଯଦି ଆପଣଙ୍କ ମୋବାଇଲ ମାଧ୍ୟମରେ କି ଟିଭି ମାଧ୍ୟମରେ କି ରେଡ଼ିଓ ମାଧ୍ୟମରେ ଆପଣ ମଧ୍ୟ ଭଗବାନଙ୍କର ନାମ ଶୁଣିପାରିବେ, ଭଗବାନଙ୍କର କଥା ମଧ୍ୟ ଶୁଣିପାରିବେ। ଏହିସବୁ ନିୟମ ମାନିଲେ ଆପଣଙ୍କ କାର୍ତ୍ତିକ ବ୍ରତର ମାସକ ସାରା ବ୍ରତ ସମ୍ପୂର୍ଣ୍ଣ ହେଇଥାଏ ଆଉ ଆପଣଙ୍କର ମନୋକାମନା ମଧ୍ୟ ପୂର୍ଣ୍ଣ ଭଗବାନ କରିଥାନ୍ତି। ତା ବ୍ୟତୀତ ଆପଣଙ୍କୁ ବୈକୁଣ୍ଠ ପ୍ରାପ୍ତି ମଧ୍ୟ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି ତାହେଲେ ଏହି ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।